ବାପରେ, ଏତେ ଲମ୍ବା ରେଲୱେ ବ୍ରିଜ୍! ଇଏ ତ ଭାବୁଥିଲି ଆମେ ସ୍ୱପ୍ନରେ, ଯେଉଁଟାକି ଭାବି ନାଇଥିଲୁ ଭାଇ। ସତ କହୁଛି, ଓଡ଼ିଶା ବାହାରେ ଥିବା ବୋଲି ଭାବୁଥିଲୁ, କିନ୍ତୁ ଓଡ଼ିଶାର ଭିତରେ ଅଛି ଏଇ ଜାଗାଟା। ଆଉ ଏଇ ଯେଉଁ ବ୍ରିଜଟା ଏନେ ବନାଲା ଚାଲିଛି ଆଉ ଇଏ କମ୍ପ୍ଲିଟ୍ ନି ହୁଏ। ଆର୍ ଇଏ ହେଉଛି ପୁଣି ଭାରତର ଦ୍ୱିତୀୟ ରେଳ ବ୍ରିଜ୍, ମାନେ ଦ୍ୱିତୀୟ ରେଳ ବ୍ରିଜ୍ ନାମରେ ଇଏ ଯେତେବେଳେ କମ୍ପ୍ଲିଟ୍ ହେଇଯିବା, ଇନାଗୁରେସନ୍ ହେଇଯିବା, ପୁରା ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯିବା ସାଙ୍ଗମାନେ, ସତ କହୁଛେ। ଆଉ ଇଏ ହେଉଛି ଭାୟାଡକ୍ଟ, ଯେଉଁଟାକି ଆମର ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆରମ୍ଭ ହୋଇକରି ଓଡ଼ିଶାର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏଣ୍ଡ ହେଉଛି। ହଁ ସାଙ୍ଗମାନେ, ଜାମସାହିରୁ ନେଇକରି ଆମର କୁଲୁରୁକୁମ୍ପା ଆଉ ତା ସହିତ କରଞ୍ଜକଟା ଗାଁରେ ଇଏ ଏକି ଏଣ୍ଡ ହେଉଛି। 4 କିଲୋମିଟର ଏଇ ଭାୟାଡକ୍ଟ, ଯେଉଁଟାକି ବୌଦ୍ଧରେ ଅଛି 1300 ମିଟର, ଆଉ ବାକି ଯାକ ତାର ଲେନ୍ଥ ଯେନ୍ଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛେ, ଜାମସାହି ଆଉ କୁଲୁରୁକୁମ୍ପା ଭିତରେ ଏ ବ୍ରିଜଟା। ଆମେ ଏଇ ଉପରେ ଇତାର ଉପରେ ଯେତେବେଳେ ଚଢ଼ିଲୁ, ମୋର ସାଙ୍ଗଟେ ପୁରା ଦବଡ଼ି ଯାଉଛି ଦେଖ। ବାପରେ, ତାକୁ କେତେ ଖୁସି ଲାଗୁଛି ଭାବ। ମାନେ କାହିଁକି ନାହିଁ ଖୁସି ହୁଏ ସେ ଭାବ। ମାନେ ଏଇ ଓଡ଼ିଶାର ଆମର ଯେଉଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ କନେକ୍ଟ କରୁଛି ଏ ବ୍ରିଜଟା, ଇଏ ଖାଲି ଏନ୍ତା ଛୋଟିଆ ମୋଟିଆ ବ୍ରିଜ୍ ନୁହେଁ। ଇଏ ହେଉଛି ପୁରା ଆମର ଓଡ଼ିଶାର ଖାଲି ନୁହେଁ, ପୁରା ଭାରତର ସେକେଣ୍ଡ ରେଲୱେ ବ୍ରିଜ୍। ହଁ ସାଙ୍ଗମାନେ, ପୁରା ବହୁତ ବଡ଼ ଏ ଗୋଟେ ବ୍ରିଜ୍। ଯେତେବେଳେ ଆପଣମାନେ ଟ୍ରାଭେଲ୍ କରିବେ ନି ଏତାର ଉପରେ, ତାହା ହେଲେ ଯାଇକି ତୁମେ ବୁଝିପାରିବ, ନହେଲେ କିଛି ବି ବୁଝି ନାଇପାର। ଏତାର ଆଗରୁ ମାନେ ଏଇ ଭିଡ଼ିଓର ସରିଲା ମାତ୍ରେ ଆହୁରି ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ କରିବି, ସେଟା ତୁମେ ମାନେ ଦେଖବ। କିନ୍ତୁ ଏଇ ଯେଉଁ 4 କିଲୋମିଟର ଲମ୍ବା ରେଲୱେ ବ୍ରିଜଟା ଅଛି, ମୁଇଁ ତାକୁ ଚାରିଟା ଭାଗରେ ଡିଭାଇଡ଼ କରିଛେ, ମାନେ ତାର ଚାରିଟା ପାର୍ଟ ଆସବା। ପହିଲା ପାର୍ଟ ଆପଣମାନେ ଦେଖି ସାରିବେନ, ଏଇଟା ହେଉଛି ସେକେଣ୍ଡ ପାର୍ଟ ଭାବିନିଅ। ତାର ପରେ ଯେନ୍ଟାକି ତିନିଟା ଆସବା, ତାର ଆର ପଟେ ହେବା ଚାରିଟା। କିନ୍ତୁ ସବୁ ଜାଗାରେ ଅଲଗା ଅଲଗା ମୁଇଁ ଅପଡ଼େଟ୍ ଦେଇଛେ। ସେ ଗୋଟେ ରେଲୱେ ବ୍ରିଜ୍ କିନ୍ତୁ ବହୁତ ସାରା ମସଲା ଏନେ ମିଶେଇ ଦେଇଛେ, ସବୁ ଦେଖିବେ। ଏ ଦେଖ, ଏପଟେ ତାର ହାଇଟ୍ ଦେଖ, ଏବେ କାମ ବି ଚାଲିଛି ଉପରେ, ଦେଖିପାରୁଛ ତା ହାଇଟ୍? ବାପରେ, ଖରା ମାରି ଦଉନି କି ଚଟ କରୁଛେ ଭାଇ। ସତ କହୁଛେ, ଏତେ ସୁନ୍ଦର ଦେଖାଯାଉଛେ ପାହାଡ଼ ମଝିରେ। ଆଉ ଆମେ ଗାଏସ୍ ଗୋଟେ କଥା ହେବି, ସତ କହିବି ଏଇଟା, ଯୋଉଠିକି ଆମେ ଆରମ୍ଭରୁ ଆସିଲୁ ନିଙ୍ଗା ବ୍ରିଜ୍ର ଏଣ୍ଡ ପର୍ଯ୍ୟନ୍ତ ଆସିଲା ବେଳକୁ ପାଖାପାଖି 20ରୁ 25 ମିନିଟ୍ ଲାଗିଗଲା ସାଙ୍ଗମାନେ। ସତ କହୁଛି, 20ରୁ 25 ମିନିଟ୍ ଲାଗିଗଲା ଖାଲି ଆମକୁ କ୍ରସ୍ କରିକି ଆସବା ଲାଗିଗଲେ। ପୁରା ଏଇ ବ୍ରିଜ୍ର ଏଣ୍ଡ ତକ ଯିମୁ ଆଉ ଉପରକେ ଚଢ଼ିକି ବି ଯିମୁ, ଯେନ୍ଟାକି ଆଗରୁ ଦେଖିଥିଲି ଭିଡ଼ିଓର, ଏଇ ଭିଡ଼ିଓର ଆଗରେ ଯେନ୍ଟାକି ଆମେ ଚଢ଼ିକି ଦେଖିଥିଲି, ମୋର ସାଙ୍ଗଟେ କେନ୍ଟାକି ଦୌଡ଼ିଗଲା। ଆଉ ସେ ସାଙ୍ଗ ହଉଛେ ଦିଲ ସେ ବିଜୁ, ତାର ଚ୍ୟାନେଲରେ ତମେମାନେ ଦେଖିଥିବ ଏ ରେଲୱେ ଅପଡ଼େଟ୍। ଯଦି ନାଇଁ ଦେଖିଥିବ ବୋଲେ ବି ତ ସେ ଭିଡ଼ିଓ ପୋଷ୍ଟ କରିବା, ତ ଦେଖିଦେବ ଆଉ ତାର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେଇଥିବ। ଏପଟେ ଦେଖ, ଆମେ ବ୍ରିଜ୍ର ଏଣ୍ଡ ତକ ତ ଏଇଟା ଯାଉଥିଲୁ ଏଇଟା, ଆଉ ଅଧା ବାଟେ ଯେନ୍ଟାକି ଆମେ ଏବେ ଯେଉଁ ପୁରା ପଏଣ୍ଟ ଦେଇକି ପୁରା ପହଞ୍ଚିକି ଅଛୁ। ମାନେ ବହୁତ ଉପରେ ଟ୍ରାଭେଲ୍ କରବା ବହୁତ ଖୁବସୁରତ ଲାଗ୍ବା। ଆଉ ଇଏ ପୂର୍ବ ଓଡ଼ିଶାରୁ ନେଇକରି ପଶ୍ଚିମ ଓଡ଼ିଶା ତକ ଇଏ ପୁରା ଆମର ଟ୍ରାଭେଲଟା ବହୁତ ଆସାନ ହେଇଗଲା। ଯେନ୍ଟାକି ଆମର ବୌଦ୍ଧ ଜିଲ୍ଲାର ଲୋକମାନେ ଏବେ ଆଗରୁ ବୁଲି ବୁଲାକି ଯାଉଥିଲେ କି ପଶ୍ଚିମ ଓଡ଼ିଶାର ଲୋକମାନେ ସିଧା ସମ୍ବଲପୁର, ଅନୁଗୁଳ ଦେଇକି ଯାଉଥିଲେ, ନହେଲେ ତ ବ୍ରହ୍ମପୁର ବି ଯାଉଥିଲେ, ପୁରୀ, ଭୁବନେଶ୍ୱର। ତ ଏଇ ଲାଇନ୍ଟା ଯେତେବେଳେ କ୍ଲିଅର୍ ହେଇଯିବ ନିଙ୍ଗା, ଆମର ପଶ୍ଚିମ ଓଡ଼ିଶାର ଲୋକମାନେ ପୁରା 90% ଆମର ବୌଦ୍ଧ ଦେଇକରି ସିଧା ଭୁବନେଶ୍ୱର ଆଉ ପୁରୀ ଯିବେ। ସତ ସାଙ୍ଗମାନେ, ଏଇ ବ୍ରିଜଟା ଯେବେ ଇନାଗୁରେସନ୍ ହେବାର ଆଜ୍ଞା, ମୁଇଁ ଗୋଟେ 2 ଦିନ ଆଗରୁ ଆହୁରି ଅପଡ଼େଟ୍ ଦେବି। ଆଉ ସମସ୍ତଙ୍କୁ ଆଜିଠୁ ମୁଇଁ ରିକ୍ୱେଷ୍ଟ କରୁଛି ଯେ ତୁମେମାନେ ସେ ଇନାଗୁରେସନ୍ ଦିନ ପହଞ୍ଚିବ ଆଉ ଟ୍ରାଭେଲ୍ କର। ପୁରା ଫ୍ରିରେ ତ ଟ୍ରାଭେଲ୍ କରିବ, କିଛି ବି ପଇସା ନାଇଁ ଲାଗେ। ଆମର ବୌଦ୍ଧରୁ ଯେଉଁ ଟ୍ରେନ୍ ଯିବା ସିଧା ଆମେ ଦଶପଲ୍ଲା ପର୍ଯ୍ୟନ୍ତ ନିକା ଇନାଗୁରେସନ୍ ଟ୍ରେନ୍ଟା, ସେଟା ଭୁବନେଶ୍ୱର ଯିବା, ଖୋର୍ଦ୍ଧା ଯିବା, ଆଉ ପୁରୁଣା କଟକରୁ ଷ୍ଟାର୍ଟିଂ ହେବା ଇନାଗୁରେସନ୍ଟା। ତ ପୁରୁଣା କଟକରୁ ଆପଣମାନେ ସମସ୍ତେ ଆସିବେ। ଆଉ ପୁରୁଣା କଟକ ଯେଉଁ ଉପରେ ଚାରିଟା ଷ୍ଟେସନ୍ ଅଛି, ତାପରେ ଦେଖ, ଚାରିଛକ, ଆଠଣିଗଡ଼, ବୁଗୁଡ଼ା ଆଉ ବାଣୀଗଛା, ଯେଉଁ ଚାରିଟା ଷ୍ଟେସନ୍ ଅଛି, ତା ଭିତରେ ସାତଟା ଟନେଲ୍ ଅଛି। ସବୁ ଯାକ ଏକାସାରି ସାୟଦ ଇନାଗୁରେସନ୍ ହେଇପାରେ, ୟା ଫିର୍ ଏ ବ୍ରିଜଟା ଏକ୍ସଟ୍ରା ହେଇପାରେ ଆଉ ବାକି ଯାକ ଷ୍ଟେସନ୍ ବି ଏକ୍ସଟ୍ରା ହେଇପାରେ। ଯେତେବେଳେ ଖାଲି ଷ୍ଟେସନଟା ହେଇଯିବା, ତ ସେନେ ଗୋଟେ ଆମର 7 ନମ୍ବର ଟନେଲ୍ ଅଛେ, ସେ ଟନେଲ୍ ବି ଇନାଗୁରେସନ୍ ହେଇଯିବା। ସୋ ଆଜିଠୁ ଏଭ୍ରି ୱାନ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ସମସ୍ତେ ଆସିକି ଆଉ ଯୋଗଦାନ ଦେବେ ଏଇ ଇନାଗୁରେସନ୍ରେ। ସୋ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ।